ସେଲ୍ସମ୍ୟାନ୍ ଲୁଟିଥିଲେ ସୁନା। ପାଖାପାଖି 48 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ଘଟଣାର ହୋଇଛି ପର୍ଦ୍ଦାଫାଶ। ଲୁଟ୍ ସୁନା ଜବତ ସହିତ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। କଟକ ପୁରୀଘାଟ ଥାନା ଅଞ୍ଚଳରେ ଏତେ ଟଙ୍କାର ସୁନା ଅଳଙ୍କାର ଚୋରି ନେଇ ହୋଇଥିବା ଅଭିଯୋଗ। 500 ଗ୍ରାମରୁ ଅଧିକ ସୁନା ଚୋରି ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 48 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗତ ଫେବୃଆରୀ 26 ତାରିଖରେ ପୁରୀଘାଟ ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଧରିଛି ପୋଲିସ ଏବଂ ଯିଏ ସେଲ୍ସମ୍ୟାନ୍ ରହିଥିଲା, ସିଏ ହିଁ এই ଲୁଟ୍ କରିଥିଲା। ପାଖାପାଖି 48 ଲକ୍ଷ ଟଙ୍କାର ସୁନାଗହଣା ଲୁଟ୍ ଘଟଣାର ଏ ବଡ଼ ପର୍ଦ୍ଦାଫାଶ କରିଛି ପୋଲିସ। 500 ଗ୍ରାମରୁ ଅଧିକ ସୁନା ଚୋରି ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 48 ଲକ୍ଷ ଟଙ୍କା ହେବ। ଗତ ଫେବୃଆରୀ 26 ତାରିଖରେ ସୁନା ଚୋରି ନେଇ ପୁରୀଘାଟ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ ଏବଂ ସିସିଟିଭି ଫୁଟେଜ ଆଧାରରୁ ଜଣାପଡ଼ିଥିଲା ଯେ ସେ ଦୋକାନର ଯିଏ ସେଲ୍ସମ୍ୟାନ୍ ରହିଥିଲେ, ସିଏ ହିଁ এই ଲୁଟ୍ ଘଟଣାରେ ସାମିଲ ବା ସିଏ ହିଁ ଲୁଟ୍ କରିଛି। କାରଣ ଲୁଟ୍ ସୁନା ସହିତ ଜବତ କରିବା ସହିତ ଏବେ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି ପୋଲିସ। କଟକ ପୁରୀଘାଟ ଥାନା ଅଞ୍ଚଳରେ ଏତେ ଟଙ୍କାର ସୁନା ଅଳଙ୍କାର ଚୋରି ନେଇ ଅଭିଯୋଗ ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ଖେଳିଯାଇଥିଲା। 500 ଗ୍ରାମରୁ ଅଧିକ ସୁନା ଚୋରିର ଅଭିଯୋଗ, ଯାହାର ଆନୁମାନିକ ମୂଲ୍ୟ 48 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଥିଲା। ଗତ ଫେବୃଆରୀ 26 ତାରିଖରେ ପୁରୀଘାଟ ଥାନାରେ ଏନେଇ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ପରେ ଯେତେବେଳେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲା, ସେହି ସମୟରେ ସତ ସାମ୍ନାକୁ ଆସିଛି ଏବଂ ସୁନା ଦୋକାନର ଯିଏ ସେଲ୍ସମ୍ୟାନ୍ ରହିଥିଲା, ସିଏ ହିଁ ଲୁଟ୍ କରିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ରାଜକିଶୋର ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରାଜକିଶୋର, କେମିତି ଥିଲା ଏ ଲୁଟ୍ ଘଟଣା ଏବଂ ପର୍ଦ୍ଦାଫାଶ କେମିତି ହେଲା?
ଦେଖନ୍ତୁ, ନୟାସଗଡ଼ ଏକ ସୁନା ଦୋକାନରେ 2019ରୁ କାର୍ଯ୍ୟ କରିଥିଲେ ସତ୍ୟନାରାୟଣ। ସତ୍ୟନାରାୟଣ ସେ ଦୋକାନରେ ସେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ। ତେବେ ଆସ୍ତେ ଆସ୍ତେ ସତ୍ୟନାରାୟଣ ସୁନା କିଛି ନେବାର ମାଲିକ ଜାଣିବାକୁ ପାଇଥିଲେ। ତ ମାଲିକ ଯେତେବେଳେ ତାଙ୍କୁ ପଚାରିଲେ, ସେଠୁ ସତ୍ୟନାରାୟଣ ସେଠୁ ରହିଯାଇଥିଲେ, ଆଉ ଦୋକାନକୁ ଆସିନଥିଲେ। ତାପରେ ସେଠୁ ପୋଲିସ ତାଙ୍କୁ ତାଙ୍କ ନାଁରେ ଏଫଆଇଆରଟି ଦେଇଥିଲେ ପୁରୀଘାଟ ଥାନାରେ। ପୁରୀଘାଟ ଥାନାରେ ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ ସେ ସୁନା ନେଇଥିବାର ଭିଡ଼ିଓ ଫୁଟେଜରୁ ତାଙ୍କୁ ସିସିଟିଭି ଫୁଟେଜ ଜଣାପଡ଼ିଲା, ଧରାପଡ଼ିଲା। ଧରା ସେଠୁ 561 ଗ୍ରାମ ସୁନା ଚୋରି କରିଥିବାର ଜାଣିପାରିଲେ ପୋଲିସ ଏବଂ ଆଜି ତାକୁ ଆରେଷ୍ଟ କରି
ରାଜକିଶୋର, 500 ଗ୍ରାମରୁ ଅଧିକ ସୁନା, ଆମେ ଟିଭି ସ୍କ୍ରିନରେ ଚିତ୍ର ମଧ୍ୟ ଦେଖୁଛୁ, ହାର ରହିଛି, କାନଫୁଲ ରହିଛି, ମୁଦି ରହିଛି। ଯେ ଏଇ ସୁନା ଗୁଡ଼ିକ ଏକାବେଳେ ଚୋରି କରାଯାଇଥିଲା ନା ଇଏ ସମୟ ବ୍ୟବଧାନରେ ଧୀରେ ଧୀରେ ଚୋରି କରୁଥିଲା? କେତେ ଦିନ ଧରି ଇଏ ଚୋରି କରୁଥିଲା ଅଭିଯୁକ୍ତ ଜଣକ?
ସେ ଧୀରେ ଧୀରେ କରି ଚୋରି କରୁଥିଲା, ଏକା ସମୟରେ ନେଇନି, ଆସ୍ତେ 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 କରି ନେଇଛି। ଯେହେତୁ ଯେତେବେଳେ ମାଲିକ ଜାଣିପାରିଛନ୍ତି ଯେ ଆସ୍ତେ ଆସ୍ତେ ସୁନା କିଛି ଯାଉଛି, ସେତେବେଳେ ସେ ପୋଲିସକି ଏଫଆଇଆର ଦେଇଥିଲେ। ଯେତେବେଳେ ଏଫଆଇଆର ଦେଇଥିଲେ, ବିଭିନ୍ନ ଆଇଟମ୍ ସେ ଚୋରି କରିଛନ୍ତି, ଗୋଟେ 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 କରି ଚୋରି କରିଛନ୍ତି। କାରଣ ସେ 2019ରୁ ତାଙ୍କ ପାଖରେ କାର୍ଯ୍ୟ କଲେଣି। ସେ ସେପଟୁ ତାଙ୍କର ଆସ୍ତେ ଆସ୍ତେ ଧୀରେ ଧୀରେ ତାଙ୍କ ସେଲ୍ସମ୍ୟାନ୍ ଭାଇ 2019ରୁ କାର୍ଯ୍ୟ କଲେଣି, ଆସ୍ତେ ଆସ୍ତେ ନେଇଛନ୍ତି। ଯେତେବେଳେ ସେ ଜାଣିପାରିଲେ 2025 ତାଙ୍କ ଗତ ମାସରେ ତାଙ୍କୁ ଏଫଆଇଆର ଦେଇଥିଲେ ପୁରୀଘାଟ ଥାନାରେ। ପୁରୀଘାଟ ଥାନାରେ ଯାଞ୍ଚ କରିଥିଲେ, ସେତେବେଳୁ ଜଣାପଡ଼ିଥିଲା ଯେ ଇଏ ସୁନା ଏଇ ସତ୍ୟନାରାୟଣ ଚୋରି କରିକି ନେଇଛନ୍ତି। ସିସିଟିଭି ଫଟୋ ଜଣାପଡ଼ିଥିଲା। ଜଣାପଡ଼ିଥିଲା ସିସିଟିଭି ଫଟୋ ଯେ 561 ଗ୍ରାମ ସୁନା, ଯାହାର ଆନୁମାନିକ ମୂଲ୍ୟ 49,000 ଟଙ୍କା ବୋଲି ଡିସିପି କହିଛନ୍ତି ତାଙ୍କ ସାମ୍ବାଦିକ ସମ୍ମିଳନୀରେ।
ଓକେ ରାଜକିଶୋର, ସବୁ ସୁନା ଜବତ ହୋଇଛି ନା କିଛି ସୁନା ଏ ଅଭିଯୁକ୍ତ ଜଣକ ବିକ୍ରି ମଧ୍ୟ କରିଦେଇଥାଇ ପାରନ୍ତି?
ନାଇଁ, ସବୁ ସୁନା ଜବତ କରିଛନ୍ତି ଡିସିପି କହିଛନ୍ତି। ପରବର୍ତ୍ତୀ ତଦନ୍ତ ପରେ ଯାହା ଜଣାପଡ଼ିବ, ଡିସିପି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ତଦନ୍ତ ପରେ ଆଉ କିଛି ଯଦି ବାହାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ, ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ ଯେ ଧୀରେ ଧୀରେ ଏ ସେଲ୍ସମ୍ୟାନ୍ ଜଣଙ୍କ ଦୋକାନରୁ ଚୋରି କରୁଥିଲେ ଏବଂ ପାଖାପାଖି 500 ଗ୍ରାମରୁ ଅଧିକ ସୁନା, ଯାହାର ଆନୁମାନିକ ମୂଲ୍ୟ 48 ଲକ୍ଷ ଟଙ୍କାରୁ ଅଧିକ ହେବ।